କେତେ ମାସର ପିଲାର ଓଜନ କେତେ ରହିବା ଦରକାର?
ବର୍ଷକୁ ବୟସ ଗୁଣନ 2 ଯୁକ୍ତ 8।
ଝିଅକୁ 4 ମାସ ହେଲେ ଓଜନ ବଢ଼ୁନି, କ'ଣ କରିବାକୁ ପଡ଼ିବ?
ରହିବା କଥା 11 କେଜି। ବୋଧେ ଖାଇବା ସଠିକ୍ ହେଉନାହିଁ ବା ଠିକ୍ ଖାଦ୍ୟ ଆପଣ ଦେଉନାହାନ୍ତି। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
କେତେ ମାସର ପିଲାର ଓଜନ କେତେ ରହିବା ଦରକାର?
ଜନ୍ମ ହେଲା ବେଳେ ଶିଶୁର ଓଜନ 2.5 କେଜିରୁ 3 କେଜି ରହେ, 3.5 କେଜି। ତାପରେ ପ୍ରତି ମାସରେ 500 ଗ୍ରାମ ଲେଖାଏଁ ବଢ଼ି ଜନ୍ମ ହେବା ଓଜନର 500 ଡବଲ୍ ହେଇଥାଏ। ଛୁଆ 6 ମାସରେ 6 କେଜି ପ୍ରାୟ ହେଇଥାଏ। ତାପରେ ସେ 500 ଗ୍ରାମ ଲେଖାଏଁ ବଢ଼ି ବର୍ଷକ ବେଳକୁ 10 କେଜି ହେଇଥାଏ। ତାପରେ ପ୍ରତି ବର୍ଷକୁ ବୟସ ଗୁଣନ 2 ଯୁକ୍ତ 8 କରିକିରି ଆପଣ ହିସାବ କରନ୍ତୁ, 12 ବର୍ଷ ପର୍ଯ୍ୟନ୍ତ ଦେଖିପାରିବେ। କିନ୍ତୁ ICMR ମଧ୍ୟ ଗୋଟେ ୱେଟ୍ ଚାର୍ଟ କରିଛି। ଗୋଟେ ବଡ଼ ଜିନିଷ ଆପଣଙ୍କୁ କହିବି, ଆପଣଙ୍କୁ ଯେଉଁ ଜନନୀ ସୁରକ୍ଷା ପତ୍ର ମିଳିଛି ସେଥିରେ ଗୋଟିଏ ଚାର୍ଟ ଅଛି, ଦେଖନ୍ତୁ। ସେଇ ଚାର୍ଟରେ କେଉଁ ମାସରେ ଛୁଆ କେତେ ବଢ଼ିବା କଥା ଭାରତ ସରକାର ଦେଇଛନ୍ତି। ସେଇ ଅନୁସାରେ ନିଜ ଛୁଆର ଓଜନ ପ୍ଲଟିଂ କରନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ଛୁଆ ଠିକ୍ ବଢ଼ୁଛି କି ନାହିଁ।
ମୋ ଝିଅକୁ 18 ମାସ, 8 କେଜି 500 ଗ୍ରାମ ଓଜନ ଅଛି, ହେଲେ ସେ କିଛି ଖାଉନି, କ'ଣ କରିବି?
18 ମାସରେ 8.5 କେଜି ମାନେ ଓଜନ କମ୍, ରହିବା କଥା 11 କେଜି। ବୋଧେ ଖାଇବା ସଠିକ୍ ହେଉନାହିଁ ବା ଠିକ୍ ଖାଦ୍ୟ ଆପଣ ଦେଉନାହାନ୍ତି। ତେଣୁ ଆପଣ ଯାଇକରି କ'ଣ କ'ଣ ଖାଇବାକୁ ଦେଉଛନ୍ତି ଡାକ୍ତରଙ୍କୁ ଦେଖାନ୍ତୁ। ଡାକ୍ତର ଦେଖିକି ଆପଣଙ୍କୁ ଠିକ୍ ଭାବରେ ଆଡ଼ଭାଇସ୍ କରିଦେବେ ଯେ ଆପଣ ଠିକ୍ ଭାବରେ ଖାଇବା ଦେଉଛନ୍ତି କି ନାହିଁ। ଯଦି ଆପଣ ଦେଉଥିବା ଖାଦ୍ୟ ଠିକ୍ ଅଛି, ଛୁଆ ଖାଇକିରି ବଢ଼ୁନାହିଁ, ତାମାନେ ଛୁଆ ଦେହରେ କୌଣସି ରୋଗ ଅଛି ଯେଉଁଟାକି ବଢ଼ିବାକୁ ଦେଉନାହିଁ। ତେଣୁ ରକ୍ତ ପରୀକ୍ଷା କରି, ବିଭିନ୍ନ ପ୍ରକାର ପରୀକ୍ଷା କରି ଛୁଆର ରୋଗ ନିରୂପଣ କରିବେ ଏବଂ ସେ ଅନୁସାରେ ଔଷଧ ଦେବେ।
4 ବର୍ଷ ପୁଅର ଓଜନ 11 କେଜି, କ'ଣ କରିବି?
4 ବର୍ଷ ପୁଅର ବୟସ 11 କେଜି ମାନେ ସେ ରହିବା କଥା 16 କେଜି। ଛୁଆର ଖାଦ୍ୟହୀନତା ରୋଗ ହେଇଛି, ତୁରନ୍ତ ଯାଇ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ପୁଅର ବୟସ 2 ବର୍ଷ, ଓଜନ 7 କେଜି, ବିଲକୁଲ ଖାଉନି। ଯାହା ବି ଖାଇବାକୁ ଦେଲେ ସେ କେବଳ କ୍ଷୀର ଖାଇବ ବୋଲି କହୁଛି, କ'ଣ କରିବି?
2 ବର୍ଷର ଛୁଆର ଓଜନ 12 କେଜି ରହିବା ଦରକାର। 7 କେଜି ଅଛି ମାନେ ଛୁଆର ଖାଦ୍ୟହୀନତା ରୋଗ ବା ପୁଷ୍ଟିହୀନତା ରୋଗ। ଆପଣ ତୁରନ୍ତ ଯାଇ ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖା କରନ୍ତୁ। ଯଦି ଖାଦ୍ୟ ଦେଲା ପରେ ବି ଓଜନ ନ ବଢ଼ିଲା, କ'ଣ ରୋଗ ପାଇଁ ବଢ଼ୁନାହିଁ, ଡାକ୍ତର ଆପଣଙ୍କର ରକ୍ତ ପରୀକ୍ଷା କରାଇବେ, ଛାତି ପରୀକ୍ଷା କରିବେ, ତେଣୁ ତାପରେ ଔଷଧ ଦେବେ, ଛୁଆ ନିଶ୍ଚୟ ଭଲ ହେଇଯିବ।
ମୋ ଝିଅକୁ 7 ମାସ ହେଲାଣି, ତା ଓଜନ ଏବେ 5 କେଜି ଅଛି। ଜନ୍ମ ବେଳେ ଓଜନ 1 କେଜି 200 ଗ୍ରାମ ଥିଲା। ସେ ମା କ୍ଷୀର ବି ଖାଉନି, ଓଜନ କେମିତି ବଢ଼ିବ?
1200 ଗ୍ରାମ ଛୁଆ ବଢ଼ି ବଢ଼ିକା 5 କେଜି ହେଇଛି, ଭଲ ଅଛି। କିନ୍ତୁ ଯେଉଁ ଖାଦ୍ୟଟା ଦେଉଛନ୍ତି ଆପଣ ଠିକ୍ ଭାବରେ ଦେଉନାହାନ୍ତି। ଛୁଆ ବର୍ତ୍ତମାନ ମିନିମମ୍ 3 ପ୍ରକାରର ସଲିଡ଼ ଫୁଡ଼୍ ଖାଇବା ଦରକାର, 3 ଥର, ସକାଳେ ଥରେ, ଦ୍ୱିପହରେ ଥରେ, ରାତିରେ ଥରେ। ସେତକ ଆପଣ ଦେଉନାହାନ୍ତି। ଘର ତିଆରି ଖାଦ୍ୟ ଦେବା କଥା, ସେତକ ଆପଣ ଦେଉନାହାନ୍ତି। ଏବଂ ଖାଦ୍ୟ ଟିକେ ଭଲ ସୁଷମ ହେଇଥିବା ଦରକାର, ସେଟା ଆପଣ କରୁନାହାନ୍ତି। ତେଣୁ ଯାଇ କ'ଣ କ'ଣ ଦେଉଛନ୍ତି ଖାଇବାକୁ ଆପଣଙ୍କ ଘର ପାଖର ଡାକ୍ତରଙ୍କୁ କୁହନ୍ତୁ କିମ୍ବା ଅଙ୍ଗନବାଡ଼ି କର୍ମୀଙ୍କୁ କୁହନ୍ତୁ, ଯେଉଁ ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟର ଅଛି ସେଠି କୁହନ୍ତୁ। ସେମାନେ ଆପଣଙ୍କୁ ସଠିକ୍ ଭାବରେ ଗାଇଡ଼ କରିଦେବେ, ତାହେଲେ ଆପଣଙ୍କ ଛୁଆଟି ନର୍ମାଲ ଲେବୁଲକୁ ପଳେଇ ଆସିବ।
ପୁଅକୁ 11 ମାସ, ଓଜନ 7 କେଜି, ସବୁବେଳେ ଖାଇବା ବେଳେ ଝାଡ଼ା କରୁଛି, ତା ଦେହ ଜମା ଲାଗୁନି।
11 ମାସର ଛୁଆ 7 କେଜି, ତାମାନେ ଆପଣ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। 11 ମାସର ଛୁଆର ମିନିମମ୍ 9 କେଜିରୁ 10 କେଜି ରହିବା ଦରକାର। ଦାନ୍ତ 6ଟି ରହିବା ଦରକାର। 5 ଥର ଖାଇବା ଭାତ ଡାଲି ରୁଟି ଡାଲି କରିକି ଆପଣ ଦେଉଛନ୍ତି ତ? ଯଦି ଦେଉଛନ୍ତି, ଯଦି ଛୁଆ ବଢ଼ୁନାହିଁ, ତାହେଲେ ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କୁ ଦେଖା କରନ୍ତୁ। ସେ ଆପଣଙ୍କର ରକ୍ତ ପରୀକ୍ଷା କରିବେ ଆଉ ଖାଦ୍ୟ କ'ଣ ଦେଉଛନ୍ତି ଦେଖିବେ, ଆପଣଙ୍କୁ ସଠିକ୍ ଭାବରେ ଗାଇଡ଼ କରିଦେବେ। ଡବା କ୍ଷୀର, ଗାଈ କ୍ଷୀର, ବୋତଲ, ବଜାର ଜିନିଷ ଦିଅନ୍ତୁନି।
ଆପଣ ଘରେ ଯାହା ରାନ୍ଧୁଛନ୍ତି ସେ ହେଲା ଅମୃତ, ବଜାରରୁ ଯାହା କିଣିବେ ସେ ହେଲା ବିଷ।
ଝିଅକୁ 4 ମାସ ହେଲେ ଓଜନ ବଢ଼ୁନି, କ'ଣ କରିବାକୁ ପଡ଼ିବ?
4 ମାସ ହେଲାଣି, ଓଜନ ବଢ଼ୁନାହିଁ, ତେଣୁ ତାର କାରଣ ହେଲା ଆପଣ ଛୁଆକୁ ସଠିକ୍ ଭାବରେ ଖୁଆଇ ପାରୁନାହାନ୍ତି। ଜଣେ ନର୍ସକୁ ଅଙ୍ଗନବାଡ଼ି କର୍ମୀଙ୍କୁ ଦେଖାନ୍ତୁ ଆପଣ ଠିକ୍ ଭାବରେ ଖୁଆଉଛନ୍ତି କି ନାହିଁ। ଖୁଆଇଲା ବେଳେ ମନେ ରଖିବେ, ଛୁଆ ଆପଣଙ୍କର ଚିର ନୁହଁ, ଯେଉଁ ନାଲି ଅଂଶ ଯେଉଁ ଆମର ଏରିଓଲାକୁ ଧରିକିରି ଖାଇବ। ଏବଂ ଛୁଆ ଖାଇଲା ବେଳେ ନାକ ଟିକେ ଚାପି ହେଇକି ରହିବ ବ୍ରେଷ୍ଟରେ, ଦୂରେଇକି ଧଇଲେ ଛୁଆ ପେଟରେ ପବନ ପଶିଯାଏ, କ୍ଷୀର ପଶେ ନାହିଁ। ଏବଂ ଦେଲାବେଳେ ମିନିମମ୍ 15ରୁ 20 ମିନିଟ୍ ଦେବାକୁ ଗୋଟେ ପଟରେ ଚେଷ୍ଟା କରନ୍ତୁ, ଦେଲେ ଛୁଆ ଠିକ୍ ଭାବରେ ବଢ଼ିବ। ଏବଂ ପ୍ରତି ଥରରେ ଦେଲା ପରେ ଆପଣ ଦେଖିବେ ପରିସ୍ରା ଦିନକୁ 6 ଥର ହେଉଛି କି ନାହିଁ। ଯଦି ଓଜନ କମୁଛି ତାହେଲେ କାରଣ କ'ଣ ଜାଣିବା ପାଇଁ ଡାକ୍ତରଙ୍କୁ ଦେଖାନ୍ତୁ। ଅନ୍ୟାନ୍ୟ ବହୁତ କାରଣ ଅଛି ଯେଉଁଥିରେ କି ଛୁଆ ମା କ୍ଷୀର ଖାଉଥିଲେ ମଧ୍ୟ ବଢ଼େ ନାହିଁ। ହାର୍ଟ ଡିଜିଜ୍ ଥିଲେ ବା ରକ୍ତ ଡିଜିଜ୍ ଥିଲେ ସେମାନଙ୍କୁ ଓଜନ ବଢ଼େ ନାହିଁ। ତେଣୁ ତୁରନ୍ତ ଆପଣ ଡାକ୍ତରଙ୍କୁ ପଦକ୍ଷେପ।